3000 ଟଙ୍କା ଉପରକୁ ଆପଣ କମର୍ସିଆଲ ଗ୍ୟାସ୍ କରି ପ୍ରତ୍ୟେକ ଲୋକଙ୍କୁ ହନ୍ତସନ୍ତ କଲେ। ତାପରେ ଆସିଗଲା ସେ ଯୋଉ ଛୋଟ ଗ୍ୟାସ୍, ଯୋଉଟା ଲୋକେ, ସାଧାରଣ ଲୋକ, ଛାତ୍ର ଛାତ୍ରୀ, ବାହାରୁ ଆସିଥିବା ଲୋକ, ଖଟିକିଆ ମଜୁରିଆ ଯାହାକୁ ବ୍ୟବହାର କରନ୍ତି। ଏକାଥରେ ଦି ଛୋଟୁ ଗ୍ୟାସ୍ ଯାହାକୁ କୁହାଯାଏ, ଏକାଥରେ 261 ଟଙ୍କା ବଢେଇ ଦେଲେ। ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯୋଉଟା ଗୋଟେ ବ୍ୟାଧି ହିସାବରେ ଆମେ ସମସ୍ତେ ଦେଖୁଛେ, ସେଟା ହଉଛି ଯୋଉ ପେଟ୍ରୋଲ ପମ୍ପ ଆପଣ ବର୍ତ୍ତମାନ ଯିବେ, ସେ ପେଟ୍ରୋଲ ପମ୍ପରେ ମିନିମମ୍ 500 ମିଟର ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ ଲାଇନ ଲାଗିଛି। ଆପଣ ଯେକୌଣସି ପେଟ୍ରୋଲ ପମ୍ପ ଯିବେ। ମୁଁ ତ ଭାବିଲି ଯେ ସହର ବାହାରକୁ ଯାଇକିରି ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ପକେଇ ଦେଇକି ଆସିବି। ସେଠି ମଧ୍ୟ ଗଲି, ମାନେ ସେଠି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଖିବେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଟୁ ହ୍ୱିଲର, ଫୋର ହ୍ୱିଲର ସମସ୍ତ ଗାଡ଼ି ଲାଗିକିରି ଅଛି। ଆପଣ ଭାବନ୍ତୁ ଯେ ଠିକ କିଛି ଦିନ ତଳେ ଆମର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା, ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଯେତେବେଳେ ଚାଲୁଥିଲା ଚାରୋଟି ରାଜ୍ୟ ଏବଂ ଗୋଟେ ୟୁନିୟନ ଟେରିଟୋରିରେ ଯେ ତୈଳ ଏବଂ ଗ୍ୟାସରେ କୌଣସି ସମସ୍ୟା ନାହିଁ, ଫରେକ୍ସରେ କୌଣସି ସମସ୍ୟା ନାହିଁ, ଆପଣମାନେ କୌଣସି ଜିନିଷ ଚିନ୍ତା କରନ୍ତୁ ନାହିଁ। ଏ ଭିତରେ ଆମେ ଆଉ କ'ଣ ଦେଖୁଥିଲେ? ଲମ୍ବା ଲମ୍ବା ରାଲି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ। ସେତେବେଳେ କେହି କିଛି କନସର୍ନ ନଥିଲେ। ହଠାତ୍ କିନି ଆମେ ଖବର ପାଇଲୁ, ଆଗ କମର୍ସିଆଲ ଗ୍ୟାସ୍, ଯେମିତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହୁଥିଲେ, ଆଗ ଗ୍ୟାସ୍ ବଢେଇ ଦେଲେ, କମର୍ସିଆଲ ଗ୍ୟାସ୍, ଯୋଉଟା ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ସିନା ବର୍ତ୍ତମାନ ତୈଳ କ୍ରାଇସିସ୍ କଥା କହୁଛେ, ଏ ଯୋଉ କମର୍ସିଆଲ ଗ୍ୟାସ୍ ବଢିକିରି 3000ରୁ ଉପରକୁ ନେଲେ, ଆପଣ ଭାବନ୍ତୁ 4 ମାସ ଭିତରେ ଛଅ ଥର ବଢେଇଛନ୍ତି। କେମିତି ଆଜ୍ଞା କଲେ? ଏଇଟା ତ ଯଥେଷ୍ଟ ପୂର୍ବରୁ ଆପଣ ବଢେଇ ବଢେଇକିରି ଆସିଥିଲେ। ଆପଣ 3000 ଟଙ୍କା ଉପରକୁ ଆପଣ କମର୍ସିଆଲ ଗ୍ୟାସ୍ କରି ପ୍ରତ୍ୟେକ ଲୋକଙ୍କୁ ହନ୍ତସନ୍ତ କଲେ। ତାପରେ ଆସିଗଲା ସେ ଯୋଉ ଛୋଟ ଗ୍ୟାସ୍, ଯୋଉଟା ଲୋକେ, ସାଧାରଣ ଲୋକ, ଛାତ୍ର ଛାତ୍ରୀ, ବାହାରୁ ଆସିଥିବା ଲୋକ, ଖଟିକିଆ ମଜୁରିଆ ଯାହାକୁ ବ୍ୟବହାର କରନ୍ତି। ଏକାଥରେ ଦି ଛୋଟୁ ଗ୍ୟାସ୍ ଯାହାକୁ କୁହାଯାଏ, ଏକାଥରେ 261 ଟଙ୍କା ବଢେଇ ଦେଲେ। ଆପଣ ଭାବନ୍ତୁ, 261 ଟଙ୍କା ଆପଣ ଗୋଟେ ଛୋଟିଆ ଗ୍ୟାସ୍ ଯୋଉଟା ସାଧାରଣ ଲୋକ ବ୍ୟବହାର କରୁଛନ୍ତି ତାକୁ ବଢେଇଲେ। ତାପରେ ବିଭିନ୍ନ ମନ୍ତ୍ରୀଙ୍କ ମାଧ୍ୟମରେ କୁହା କରେଇଲେ କଣ? ଆଗ ମାନନୀୟ ପ୍ରଧାନମନ୍ତ୍ରୀ କିଛି ଆମକୁ ଆଡଭାଇସ୍ ଦେଲେ, ଯାହା ଭାଇ କହିଲେ ତ ଆପଣଙ୍କ ପାଖରେ ଠିକ ଅଛି। ତାପରେ ଆରମ୍ଭ ହେଲା କିଛି ମନ୍ତ୍ରୀଙ୍କର ଡାହା ମିଛ। ଆଜି ପର୍ଯ୍ୟନ୍ତ ଜଣେ ଆପଣଙ୍କର ଜଣେ ମନ୍ତ୍ରୀ କନଷ୍ଟାଣ୍ଟ କହି ଚାଲିଛନ୍ତି ତେଲର କୌଣସି ଅସୁବିଧା ନାହିଁ। ସିଭିଲ ସପ୍ଲାଇଜ ମିନିଷ୍ଟର ସେ କହି ଚାଲିବେ ତେଲର କୌଣସି ଅସୁବିଧା ନାହିଁ, 13 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି। କିରେ, ଯଦି ଷ୍ଟକ୍ ଅଛି ତାହେଲେ ଲୋକ କାହିଁ ରାଜରାସ୍ତାରେ ଠିଆ ହେଇଛନ୍ତି? ଯଦି ଷ୍ଟକ୍ ଅଛି ତାହେଲେ ଲୋକଙ୍କୁ ତୁମେ ଦଉନ କାହିଁକି, ହନ୍ତସନ୍ତ କାହିଁ କରୁଛ? ଆମେ ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ ଯେ ଏ ଯୋଉ ଜିନିଷ କରୁଛନ୍ତି ବର୍ତ୍ତମାନ, କାହିଁ ଯୋଉ ଜିନିଷ ପାଇଁ ଡିମାଣ୍ଡ କରିକିରି ଡେଇଁକିରି ନାଚୁଥିଲେ ରାସ୍ତାରେ, କାହିଁ ତମେ ବର୍ତ୍ତମାନ ଭ୍ୟାଟ କମେଇ ଦଉନ? ତମେ ତ ଭ୍ୟାଟ କମେଇ ଦେଲେ ଯଦି ରାଜ୍ୟ ସରକାରର ଯୋଉ ମିନିମମ୍ କୁଶନଟା ଅଛି ଯଦି ଦେଇ ଦିଅନ୍ତା, ସାଧାରଣ ଲୋକ ବେନିଫିଟ ପାଆନ୍ତେ। କେନ୍ଦ୍ର ସରକାର ହାତ ଟେକିକିରି ବସିଛି। କିରେ, ତମେ ଯଦି ଏଇନେ ଟେକିକିରି ହାତ ବସିଛ, ଆଗରୁ ତ କହୁଥିଲ ଯେ ରାଜ୍ୟ ସରକାର କନସେଣ୍ଟ ଦବ, ଆପଣ ତାକୁ ଜିଏସଟି ରେ ଅନ୍ତର୍ଭୁକ୍ତ କରିବେ। 2 ମିନିଟର କାମ କରୁନାହାନ୍ତି କାହିଁକି? ଆପଣ ଯଦି ଜିଏସଟି ରେ ଅନ୍ତର୍ଭୁକ୍ତ କରନ୍ତେ, ଆଟଲିଷ୍ଟ 3 ଟଙ୍କା ଆଉ 3 ଟଙ୍କା 11 ପଇସା ଯୋଉ ବଢିଛି, ତା ଦେହରେ ତ ଆପଣଙ୍କର ମିନିମମ୍ 2 ଟଙ୍କା 2.5 ଟଙ୍କା କମିଯାଆନ୍ତା। କାହିଁ ଆପଣ ସେ ଜିନିଷ କାହିଁ କରୁନାହାନ୍ତି? ଯେତେବେଳେ ବିରୋଧୀ ଦଳର ସରକାର ରହିବ, ଯେତେବେଳେ ଲୋକଙ୍କ କଥା ଭାବୁଥିବ ଗୋଟେ ସରକାର ରହିବ, ସେତେବେଳେ ରାସ୍ତାରେ ଡିମାଣ୍ଡ ହବ ଯେ ଭ୍ୟାଟ କମେଇ ଦିଅ, ଜିଏସଟି ରେ ନେଇ ଆସ। ଏବେ ତ ଆପଣଙ୍କ ପାଖରେ ବାଟ ଅଛି, ଆପଣ କାହିଁ କରୁନାହାନ୍ତି? ଯାହା କହିଲେ ଅତି ସୁନ୍ଦର ଭାବେ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ତାକୁ ଥୋଇଥାନ୍ତି। ଯେତେବେଳେ ତେଲର ଦର ଅନ୍ତରାଷ୍ଟ୍ରୀୟ ମାର୍କେଟରେ $30, $40, ମାନେ ଯୋଉଠି 30 40ରେ ଆସୁଥିଲା, ଆପଣ ସେତେବେଳେ 100 ଟଙ୍କା ଉର୍ଦ୍ଧ୍ୱରେ ଆମକୁ ବିକିଲେ କାହିଁକି? ଆପଣ ସେତେବେଳେ ଯୋଉ ବେନିଫିଟଟା ପାଉଥିଲେ, ସେ ବେନିଫିଟଟାକୁ ତ ଆପଣ ରଖିଛନ୍ତି। ଆମେ ଯାହା ଖବର ଆମ ପାଖରେ ଅଛି, 40 ଲକ୍ଷ କୋଟି ଆପଣ ସେ ପଇସା କାହା ପାଇଁ କରିଥିଲେ? କାହିଁ ବର୍ତ୍ତମାନ ତାକୁ ନିୟୋଜିତ କରୁନାହାନ୍ତି? କାହିଁ ସାଧାରଣ ଲୋକଙ୍କ ପାଇଁ କାହିଁକି ସଞ୍ଚିତ ହେଇକିରି ଥାଏ? ଯେତେବେଳେ କଷ୍ଟ ସମୟ ଆସିବ, ଆପଣ ସେ ସମୟରେ ସାଧାରଣ ଲୋକଙ୍କ ପାଇଁ ଏ ଜିନିଷ କରିବ। କିନ୍ତୁ ଏ ସରକାର ତ ଖଟିଖିଆ ଗରିବ ଲୋକଙ୍କର ଶତ୍ରୁ। ଏ ସରକାର ମଧ୍ୟବିତ୍ତ ଛାତ୍ର ଛାତ୍ରୀ ତାଙ୍କର ଶତ୍ରୁ। ଏ ସରକାର ବିଭିନ୍ନ ବର୍ଗର ଲୋକ ଥିବା ଶତ୍ରୁ ହଠାତ୍ କିନି ଲୋକଙ୍କୁ ରାଜରାସ୍ତାରେ ଠିଆ କରିଦେଲ, ହାତ ଟେକିଦେଲ। କଣ ନା ଆମେ ଅଏଲ ମାର୍କେଟିଂ କମ୍ପାନୀ। କେତେ ଦରଦ ଦେଖନ୍ତୁ। ସାଧାରଣ ଲୋକ ରାସ୍ତାରେ ଠିଆ ହୁଅନ୍ତୁ, ସାଧାରଣ ଲୋକ ଖାଇବାକୁ ନ ପାଆନ୍ତୁ, ସାଧାରଣ ଲୋକଙ୍କ ପାଖରେ ଗ୍ୟାସ୍ ନଥାଉ, ୟାଙ୍କର ଦରଦ ଉଛୁଳି ପଡେନି। କିନ୍ତୁ ଦରଦ କାହା ପାଇଁ ବେଶୀ ଉଛୁଳୁଛି ବର୍ତ୍ତମାନ? ନା ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କର ଲସ୍ ହେଇଯାଉଛି, ଆମେ ଭାରି ଦୁଃଖୀ, ସେଇଥିପାଇଁ 3-3 ଟଙ୍କା ବଢଉଛୁ। କିଏ ମନା କଲା? 2014ରୁ 2022 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ଯେତେବେଳେ ଅନ୍ତରାଷ୍ଟ୍ରୀୟ କ୍ରୁଡ ଅଏଲ କମ୍ ଥିଲା, ସଞ୍ଚିତ ରଖିଥାନ୍ତ, ଆଜି ସାଧାରଣ ଲୋକଙ୍କୁ ବେନିଫିଟ ଦେଇପାରିଥାନ୍ତ। ତମେ ସେ ପଇସା ତମେ ଦବ କାହାକୁ? ଗୋଟେ ସୁନ୍ଦର କଥା, ପୁଣି ଥରେ ଇପ୍ସିତାଙ୍କୁ ଧନ୍ୟବାଦ ଦେବି, ସିଏ କହିବେ, ରଷିଆରୁ ତେଲ ଆଣିଲ, ରଷିଆରୁ ତେଲ ଆଣି ସାଧାରଣ ଲୋକଙ୍କୁ ବେନିଫିଟ ଦେଲନି, ଦେଲ କାହାକୁ? ନା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଜିନିଷ ଯୋଉଟା ଆପଣ ଏନଗେଜ ନିଜକୁ କରିବେ, ଦେଲ ଗୋଟିଏ ଇଣ୍ଡଷ୍ଟ୍ରିଲିଷ୍ଟକୁ। ବେନିଫିଟ ସେଇ ଗୋଟିଏ ଇଣ୍ଡଷ୍ଟ୍ରିଲିଷ୍ଟ ନବ, କିନ୍ତୁ at the end of the day ଯୋଉ ବେନିଫିଟଟି ଆମେ ପାଇଥାନ୍ତୁ ରଷିଆରୁ ଯେତେବେଳେ ଶସ୍ତା ଦରରେ ତେଲ ଆସୁଥିଲା, ସେ ବେନିଫିଟ ଭାରତୀୟ ପାଇଲେ ନାହିଁ। ଏ ଯୋଉ ସରକାର ଉପର ମୁଣ୍ଡରେ ହଉ କି ତଳ ମୁଣ୍ଡରେ ହଉ, ଇଏ ସାଧାରଣ ଲୋକଙ୍କ ହିତରେ କେବେ ଆସନ୍ତି ନାହିଁ। ଆଶା କରିବା ଜିଏସଟିରେ ମାନେ ଅନ୍ତର୍ଭୁକ୍ତ କରନ୍ତୁ, ଭ୍ୟାଟ ରିଡ୍ୟୁସ କରନ୍ତୁ ଏବଂ ଏଇ ଯୋଉ ତୈଳ ଦର ବଢେଇଛନ୍ତି, ଚେଷ୍ଟା କରନ୍ତୁ ତାକୁ ରିଡ୍ୟୁସ କରିବା ପାଇଁ। ସର୍ବୋପରି ଯୋଉଟା ସତ ସେଇଟା ଲୋକଙ୍କୁ ସ୍ପଷ୍ଟ କରି କୁହନ୍ତୁ। ତେଲ ନାହିଁ, ତମେ କୁହ ନାହିଁ। ଆଉ ଯୋଉ ମିଛୁଆ କିଛି ଲୋକ ଅଛନ୍ତି, ହଠାତ୍ କିନି ଆହ୍ୱାନ ଦଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ। କାଲି ସେକ୍ରେଟାରୀ ସଞ୍ଜୟ ସିଂ ମହୋଦୟ, ଯାହାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ଆମେ ତାଙ୍କୁ ଭଲ ପାଉ, ଆମେ ଆଶ୍ଚର୍ଯ୍ୟ, କାଲି କହୁଛନ୍ତି ଯେ ଯୋଉ ତେଲ ବହୁତ ଅଛି, କିନ୍ତୁ ଆପଣମାନେ ବେଶୀ ନେଇଯାଉଛନ୍ତି ତ ସେଇଥିପାଇଁ ତେଲ ସରିଯାଉଛି। ୟାଠୁ ଡିହା ଗାଲୁଆ ଆଉ କିଏ ଥିବ କହିଲେ? ମାନେ ଗାଲୁଆ ତ ଗାଲୁ ମାରିବ, ଠିକ ଅଛି, ମିଛ ଗୋଟେ କହିଦେଲ, କିନ୍ତୁ ଡିହା ଗାଲୁଆ। ବାସ୍ତବତା ସାଙ୍ଗରେ ରୁହନ୍ତୁ, ସତ କୁହନ୍ତୁ, ବାଟ ଦେଖାନ୍ତୁ। ସାଧାରଣ ଲୋକଙ୍କୁ ଯେମିତି ଆଡଭାଇସ୍ ଦେବା କଥା ଆଡଭାଇସ୍ ଦେଇକିରି କ୍ରାଇସିସ୍ ଥିଲେ ବି ତାକୁ ଫେସ୍ କରନ୍ତୁ, ନିଜେ ଏ ରେସ୍ପନ୍ସିବିଲିଟି ନିଅନ୍ତୁ।